ଲୋକଙ୍କ ପାଇଁ ଅଫିସରଙ୍କୁ ତାଗିଦ କରିଥିଲେ ସରପଞ୍ଚ।
ଆପଣ ଆସିବେ, ଇଟା ଭାଟି ଯୋଉମାନେ କରୁଛନ୍ତି ତାଙ୍କ ଇଟା ଭାଟି ଆଡେଇବେ, ପଇସା ନେବେ, ଯିବେ। ଆମେ ସାଧାରଣ ଏଇଠି କଣ ବେଠିକିଆ?
ଭାବିନଥିଲେ ତାଙ୍କୁ ହତ୍ୟା କରିବାକୁ କରାଯାଉଛି ପ୍ଲାନ୍। ଝିଅ ହେଲେ ବି ଡରି ନଥିଲେ, ଗରିବ ପାଇଁ ମୁହଁ ଖୋଲିଥିଲେ।
ତ କଣ ପାଇଁ କହିଲେ, ଯେତିକି ଅନ୍ୟାୟ ଅନୀତି ଅଛି ତାକୁ ପ୍ରଥମେ ଉଠାନ୍ତୁ ନା।
କିନ୍ତୁ ଏବେ ଲୋକଙ୍କ ପାଇଁ ଲଢୁ ଲଢୁ ଜୀବନ ପ୍ରତି ଆସିଗଲା ବଡ଼ ବିପଦ।
ମତେ ଧମକ ଚମକ ଦିଆହଉଛି ମୋ ବାପାଙ୍କୁ ମତେ ଆରେଷ୍ଟ କରିବା ପାଇଁ ଏବଂ ଜୀବନରୁ ମାରିଦେବା ପାଇଁ ବି ଧମକ ଦିଆହଉଛି।
ଦେଶରେ କଣ ଜଣେ ଭଲ ସରପଞ୍ଚର ସ୍ଥାନ ନାହିଁ? ଗାଁର ମହିଳା ପୁରୁଷ ଯେତେବେଳେ କାନ୍ଦୁଥିଲେ, ତାଙ୍କ ଆଖିରେ ଲୁହ ପୋଛି ଅଫିସରଙ୍କ ସହିତ ଲଢ଼ିବା ପାଇଁ ଦୌଡ଼ି ଆସିଥିଲେ ଏହି ମହିଳା ସରପଞ୍ଚ। ଆଉ ସିଧା ସିଧା ବୁଝାଇ ଦେଇଥିଲେ ଅଫିସରମାନଙ୍କୁ, ଭାବନି ଯେ ଏହି ଅଞ୍ଚଳରେ ଏ ଗରିବ ମଣିଷ ଗୁଡାକର କେହି ନାହିଁ, ମୁଁ ଅଛି ତାଙ୍କ ସରପଞ୍ଚ।
ଟିକେ ଆରେଇ ସାରି ଏଇପଟେ ଟିକେ ଆସନ୍ତୁ। ଆପଣ ଆସିବେ, ଇଟା ଭାଟି ଯୋଉମାନେ କରୁଛନ୍ତି ତାଙ୍କ ଇଟା ଭାଟି ଆଡେଇବେ, ପଇସା ନେବେ, ଯିବେ। ଆମେ ସାଧାରଣ ଏଇଠି କଣ ବେଠିକିଆ?
ଆମେ କାହାଠୁ ପଇସା ନେଇନୁ।
ତ କଣ ପାଇଁ କହିଲେ, ଯେତିକି ଅନ୍ୟାୟ ଅନୀତି ଅଛି ତାକୁ ପ୍ରଥମେ ଉଠାନ୍ତୁ ନା। ଆମେ ମନା କରୁନୁ। କଣ ପାଇଁ ହବ ଏଇଠି? ଆପଣ ତାଙ୍କୁ ପ୍ରଶ୍ରୟ ଦଉଛନ୍ତି। ଆପଣଙ୍କୁ ପଚାରିଲେ କଣ ଆମେ ରସିଦ କାଟୁଛନ୍ତି? କି ରସିଦ କାଟୁଛନ୍ତି?
ପୁରା ଓଡ଼ିଶା ସାବାସୀ ଦେଇଥିଲା, ସରପଞ୍ଚ ହେବ ତ ଏମିତି। କିନ୍ତୁ ଦିନଟେ ଭଲରେ ନ ପୁରୁଣୁ ମୋବାଇଲକୁ ଆସୁଛି ଏମିତି ଫୋନ କଲ୍, ଯାହା ତାଙ୍କୁ ଆଶ୍ଚର୍ଯ୍ୟ କରିଛି। ନ୍ୟାୟ ପାଇଁ ଲଢ଼ିବାକୁ ବାହାରିଥିବା ମଣିଷକୁ କେମିତି ସମସ୍ତେ ଦବାଇ ଦିଅନ୍ତି ଦେଖିବାକୁ ମିଳିଛି। କିଏ ହତ୍ୟା କରିବାକୁ ଯୋଜନା କରିଛି ତ କିଏ ଫୋନ କରି ସିଧା ସିଧା କହିଦେଇଛି, ଅଳ୍ପ ଦିନ ଭିତରେ ତୁମେ ଜେଲ୍ ଯାଉଛ।
ମତେ ଧମକ ଚମକ ଦିଆହଉଛି ମୋ ବାପାଙ୍କୁ ମତେ ଆରେଷ୍ଟ କରିବା ପାଇଁ ଏବଂ ଜୀବନରୁ ମାରିଦେବା ପାଇଁ ବି ଧମକ ଦିଆହଉଛି।
ହଁ ଆଜ୍ଞା, ବୟସ ବେଶୀ ନୁହେଁ, ହେଲେ ସେ ଆଜି ଓଡ଼ିଶାର ସବୁ ଝିଅଙ୍କ ପାଇଁ ଗୋଟେ ବଡ଼ ଉଦାହରଣ ପାଲଟି ଯାଇଛନ୍ତି। ନିର୍ଭୀକରେ ଏକା ଛିଡ଼ା ହୋଇ ଅଫିସରମାନଙ୍କୁ ସିଧା ସିଧା ଝାଡ଼ିଦେଲେ, ପ୍ରଶ୍ନ ବାଣରେ ଘାଇଲା କଲେ ଆଉ ପୋଲିସ ସହିତ ଫେରି ଯାଇଥିଲେ ଅଫିସର। କିନ୍ତୁ ଆଜି ତାଙ୍କ ଜୀବନ ବିପଦରେ ପଡ଼ିଯାଇଛି। ସକାଳୁ ସକାଳୁ ଗାଁ ମଝିରେ ପ୍ରଶାସନ ସହ ପୋଲିସ ବୁଲଡୋଜର ଧରି ପହଞ୍ଚି ଯାଇଥିଲେ। ଆଉ ଗାଁ ମଝିରେ ଥିବା ଘର ଉପରେ ବୁଲଡୋଜର ଚଢ଼ାଇ ଭାଙ୍ଗିବା ଆଗରୁ ଏପଟେ ପହଞ୍ଚି ଯାଇଥିଲେ ଏଇ ଯୁବତୀ ଜଣକ, ଯିଏକି ହେଉଛନ୍ତି ସରପଞ୍ଚ। ମାଗିଥିଲେ ନୋଟିସ୍ ଆଉ ନିଜର ପରିଚୟ ଦେଇ କହିଥିଲେ, ମୁଁ ହେଉଛି ଏ ପଞ୍ଚାୟତର ସରପଞ୍ଚ। ଆଉ ତାପରେ ଯୁକ୍ତିତର୍କ ଚାଲିଥିଲା ଆଉ ଫେରି ଯାଇଥିଲେ ଅଫିସର ଆଉ ହେଲେ ତାପରେ ଆଜି ଆସିଛି ଏଭଳି ତାଙ୍କୁ। ହଁ ଆଜ୍ଞା, ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ଗ୍ରାମ ପଞ୍ଚାୟତର ଦୃଶ୍ୟ। ଆଉ ସରପଞ୍ଚ ମ୍ୟାଡ଼ାମଙ୍କର ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହୋଇଯାଇଛି। ସମସ୍ତେ ଝିଅଟିର ଉପସ୍ଥିତ ବୁଦ୍ଧି ସହ କଡ଼ା ଜବାବକୁ ବେଶ ସମସ୍ତେ ପ୍ରଶଂସା କରିଛନ୍ତି। କିନ୍ତୁ ଆଜି ଯେତେବେଳେ ତାଙ୍କୁ ବିଭିନ୍ନ ଦିଗରୁ ଧମକ ଆସୁଛି, ସେତେବେଳେ ସେ ମଧ୍ୟ କହିଛନ୍ତି, ମୋତେ ଭଲ ପାଉଥିବା ସମସ୍ତେ ଜାଣି ରଖନ୍ତୁ, ମୋତେ ଏମିତି ଧମକ ଆସିଛି, ଆଗକୁ ଯଦି କିଛି ହେଇଯାଏ ତାହେଲେ ଆପଣ ପୁଣି ସରକାରକୁ ପ୍ରଶ୍ନ କରିବେ, ମୋ ପାଇଁ ଆପଣ ପୁଣି ଛିଡ଼ା ହେବେ।
ମୁଁ ଏବଂ ମୋ ଗ୍ରାମବାସୀ ମାନେ ତୀବ୍ର ବିରୋଧ କରିଥିଲୁ, କାହିଁକି ନା ଏଠି ଅନ୍ୟାୟ ଚାଲିଥିଲା, ଗୋଟେ ଘରକୁ ପର୍ଟିକୁଲାର ଟାର୍ଗେଟ କରାଯାଉଥିଲା, ଯାହା ଫଳରେ ମୁଁ ପ୍ରଶାସନ ଏଗେନଷ୍ଟରେ ବହୁତ କିଛି କହିଛି। ଆଉ 2 ଦିନ ହେଇଗଲାଣି ଏ ଘଟଣାକୁ। 2 ଦିନ ମଧ୍ୟରେ ବୋଧେ ମତେ 5ରୁ 7ଟି କଲ୍ ଆସି ସାରିଲାଣି। ଆଉ ଏ ଭିଡିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ମତେ ଧମକ ଚମକ ଦିଆହଉଛି ମୋ ବାପାଙ୍କୁ ମତେ ଆରେଷ୍ଟ କରିବା ପାଇଁ ଏବଂ ଜୀବନରୁ ମାରିଦେବା ପାଇଁ ବି ଧମକ ଦିଆହଉଛି। ତ ସେଥିପାଇଁ ମୁଁ ଏ ଭିଡିଓଟା ବନଉଛି। ଯଦି ବି କାଲି ସକାଳେ ମୋର କିଛି ହେଇଯାଏ କି ମତେ କିଛି କ୍ଷତି ପହଞ୍ଚାନ୍ତି, ତ ଆପଣମାନେ ନିଶ୍ଚିତ ଭାବରେ ମୋ ସାଙ୍ଗରେ ରହିବେ, ନିଶ୍ଚିତ ମାନେ ବିଚାର କରିବେ।
Bureau report, Odisha Bhaskar.